ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ଭ୍ଲଗ୍କୁ ସ୍ୱାଗତ। ଚାଲୁନ୍, ତୈଳିକ ସମାଜର ନୂଆଖାଇ ଭେଟଘାଟ ଲାଗି ଜୋରାଡବରାର ମସ୍କାଦାଣ୍ଡି ଗାଁକେ ଯିମା। ଦେଖୁନ୍, ଆଜି ମୋର୍ ସାଙ୍ଗେ ଗୋଟେ ନ୍ୟୁ ମେମ୍ବରଟେ ଯାଉଛନ୍, ମୋର୍ କ୍ୟୁଟ୍ ସା ମାଉସୀ। ଆଜି ଯାଉଛୁ ଆମେ ନୂଆଖାଇ ଭେଟଘାଟ ଲାଗି ମସ୍କାଦାଣ୍ଡି ଗାଁକେ। ଚାଲୁନ୍ ଯିମା ଆଉ ଏନ୍ଜୟ କର୍ମା। କାର୍ଯ୍ୟକ୍ରମ ତ ସେନେ 10ଟାରେ ଷ୍ଟାର୍ଟ ହେଇଯାଇଥିଲା ନ, ହେଲେ ଆମେ ଟିକେ ଲେଟ୍କେ ଯାଉଛୁଁ। 12ଟାରେ ବାହାରିଥିଲୁ ଘରୁ, ତ ପହଞ୍ଚୁ ପହଞ୍ଚୁ ସେନେ 12:30, 1ଟା ଭିତରେ ହେଇଯାଇଥିଲା। ପୁରା ଲେଟ୍କେ ପହଞ୍ଚିଥିଲୁ। ଘରେ ଟିକେ ବାବୁର ଦେହ ବି ଅସୁସ୍ଥ ଥିଲା, ସେଥିର୍ଲାଗି ବି ଲେଟ୍କେ ବାହାରି ପଡ଼ଲୁ ଆମେ।
ନମସ୍କାର। ଆଜିକାର ଏହି ତୈଳିକ ସମାଜର ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ନୂଆଖାଇ ଜୁହାର। ନୂଆଖାଇ ଏକ ଗଣପର୍ବ, ଏଇଟା ହେଲା ଗୋଟେ ଭାଇଚାରାର ପର୍ବ। ଆପଣମାନେ ଜାଣିଥିବେ, ଆମର ଆଞ୍ଚଳିକ ଭାଷାରେ ଗୋଟେ କଥା ଅଛି, ଭାଇ ଥିଲେ ଭଲା ଆଉ କ୍ଷେତ ଥିଲେ ଖୋଲା। ଆଜ୍ଞା, ଭାଇ ଥିବା ବେଲେ ବିପଦରେ ସାହା ହେବା, ଭଉଣୀ ଥିବା ବେଲେ ଗଛର ଛାଇ ବୋଲି ମନେ ହେବା, ଆଉ ଖେତ ଥିବା ବେଲେ ଆଜ୍ଞା ଖୋଲା ଅସୁବିଧା କେବେ ନାହିଁ। ଏ ଗଣପର୍ବ ହେଲା ଗୋଟେ ଏକତାର ପର୍ବ। ଆପଣମାନେ ଜାଣିଥିବେ, ଗୋଟେ ଷ୍ଟୋରି ଆମେ ଛୋଟ ବେଲେ ପଢୁଥିଲୁ, ଏକତା ହିଁ ବଳ। ଗୋଟେ କପୋତ କେନ୍ତା କରି ବ୍ୟାଧ ଜାଲରେ ପଡ଼ିଥିସି, ସେଟା ଆପଣମାନେ ସମସ୍ତେ ଜାଣିଥିବେ। ବ୍ୟାଧ ଦିନେ ଶିକାର ପାଇଁ ବାହାରକୁ ଯାଇଥିଲା ସମୟରେ ସେ ଜାଲରେ କିଛି ଖୁଦ କଣିକା ଦେଇଥିଲା। ସେ ସମୟରେ ଗୋଟିଏ ବ୍ୟାଧ ଆସିକରି ସେ ଜାଲରେ ପଡ଼ିଗଲା। ସେ ଜଣେ ଲୋକ କଣ କରିବ? ବ୍ୟାଧ ଜାଲରେ କଣ ଖସିକି ଯାଇପାରିବ? ତାପରେ କଣ କଲା କି ତା ସେ ଖୁଦ କଣିକା ଜାଲ ମଧ୍ୟରେ ଯାଇକି ପ୍ରବେଶ କଲା, ଆଉ ସମସ୍ତେ ଏକଜୁଟ ହେଇକି ସେ ଜାଲକୁ ନେଇକି ବଢିଗଲେ। ସେନ୍ତା ସମସ୍ତେ ଏକତା ହିଁ ବଳ। ଆମେ ସମସ୍ତେ ଏକ ହେମା, ଚନ୍ଦା ବଂଶର ଆଗକେ ଆଗକେ ଉନ୍ନତି କାମନା କରି କରି ଆଗକେ ଦିଗଦର୍ଶନକେ ନେଇ କରି ଯିମା। ଆଜି ଯେହେତୁ ଅମାବାସ୍ୟା, ପୈତୃକ ଶ୍ରାଦ୍ଧ ବି ଦିଆଯାଏ। ଆପଣମାନେ ଜାଣିଛନ୍, ଗୋଟେ ଭାଗୀରଥି, ମହାରାଜ ଭାଗୀରଥୀ କେନ୍ତା କରି ତାଙ୍କର ପୂର୍ବଜକେ ଉଦ୍ଧାର କରିଥିଲେ। ତାଙ୍କ ତପସ୍ୟା, ଘୋର ତପସ୍ୟା ବଳରେ ସେ ମା ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ ଆଉ ତାଙ୍କ ଅତୃପ୍ତ ହୋଇଥିବା ପୈତୃକଙ୍କୁ ସେ ଉଦ୍ଧାର କରିଥିଲେ। ଆଜ୍ଞା, ଆପଣମାନେ କିଛି ନାଇଁ କରବେ, ହେଲେ କେବେ ବି ପୈତୃକ ଶାନ୍ତି ନାଇଁ କରିବେ। ପୈତୃକ ଶାନ୍ତି ଥିଲେ ଆମର କର୍ମମୟ ଜୀବନରେ ଅନେକ ଶାନ୍ତି ବାତାବରଣ ଆଉ ଆଗକେ ଦିଗଦର୍ଶନ ମିଲବାର ଲାଗି ଅନେକ ସାହାଯ୍ୟ କରିଛି। ମୁଇଁ ଏଇ ଚନ୍ଦା ବଂଶରେ ବାହା ହେଇକି ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ଆଜି ମୁଇଁ ଯେନ୍ ସ୍ଥାନରେ ଛିଡ଼ା ହେଇଛେ, ଆଜି ସ୍ଥାନରେ ଛିଡ଼ା ହେବା ପଛରେ ମୋ ଶ୍ୱଶୁରଙ୍କ ବହୁତ ପ୍ରାୟୋରିଟି ଅଛି। ତାଙ୍କ ସପୋର୍ଟ ଯୋଗୁଁ, ମୋ ଶାଶୁ ଶ୍ୱଶୁରଙ୍କ ସପୋର୍ଟ ଯୋଗୁଁ ଆଜି ମୁଇଁ ଏଇନା ଛିଡ଼ା ହେଇପାରିଛି। ସେନ୍ତା ଆପଣମାନଙ୍କ ଅନୁରୋଧ, ଆପଣମାନେ ବି କୌଣସି ନାରୀକୁ ହୀନ ନାଇଁ ଭାବେ କି କୌଣସି ନାରୀକୁ ଆପଣ ଗୋଟେ ଅସହାୟ ନାଇଁ ଭାବେ। ତାର ଭିତରେ ଭରପୁର ଟ୍ୟାଲେଣ୍ଟ ଅଛି। ଆମେ ତାକେ ଜନସମାଗମକେ ଆଣବାର କଥା। ମୋର ଷ୍ଟଡି ଲାଇନରେ ହଉ କି ପଲିଟିକ୍ସ କ୍ଷେତ୍ରରେ ହଉ, ମୋର ଶାଶୁ ଶ୍ୱଶୁରର ବହୁତ ହାତ ଅଛି। ଆଜି ସେଥିଲାଗି ମୁଇଁ ଏଠି ଛିଡ଼ା ହେଇପାରିଛି। ଯଦି ମୁଇଁ ବାହା ହେଇକି 3 ବର୍ଷ ହେଇଛେ, ମୋର ଗୋଟେ ଛୁଆ ଅଛି, ହେଲେ ବି ଗୋଟେ ମା ହେଇକରି ତାକେ ଲାଲନ ପାଳନ ଦାୟିତ୍ୱ ମୋର କେବେ ବି ନାଇଁ ରହି। ସବୁବେଲେ ମୋର ଶାଶୁ। ଆଜି ବହୁତ ଗର୍ବ ଅନୁଭବ କରୁଛେ ଯେ ଆମ ଚନ୍ଦା ବଂଶରେ ବି ଇ ଭଳିଆ ଜିନିଷ ହେଇପାରୁଛେ କି ଗୋଟେ ବୋହୂକୁ ବୋହୂ ନିହେ, ଝିଅ ବୋଲିକରି ମଣା ହଉଛି। ପ୍ରକୃତରେ ଆମର ସମାଜରେ ଝିଅକେ ଝି ବୋଲିକରି କୁହାଯାଏ। ଝିଅ ହେଲା ଖାଣ୍ଟି ଗୁଆ ଘିଅ। ଆପଣମାନେ ଜାଣିଥିବେ, ଗୋଟେ ନାରୀ ଆଜିକା ଡେଟ୍ରେ ରାଷ୍ଟ୍ରପତି ହେଇପାରିଛେ। ଆଦିମ କାଳରେ ପୌରାଣିକ ବୈଦେଶିକ ନାରୀମାନେ କିଏ ଗାର୍ଗୀ, ମୈତ୍ରେୟୀ, ମାଦାଲସା ଅନେକ ଶିକ୍ଷାରେ ପାରଙ୍ଗମତା ହାସଲ କରିପାରିଛନ୍ତି। ଆଉ ମାତା ଅନୁସୟା, ତାଙ୍କ କଥା ବି ଆପଣମାନେ ଜାଣିଥିବେ। ମାତା ଅନୁସୟା, ପଦ୍ମିନୀ କେତେ ଶିକ୍ଷାରେ ସେମାନେ ପାରଙ୍ଗମ ହାସଲ କରିଛନ୍ତି।
ଆସୁଛେ ତ ସେ ଭାବ, ମୋର ଅଜା ଆଈଙ୍କ ଭାବ ମତେ ଟାଣି ଆଣୁଛି। ଭାବ ଥିଲେ ଭଲା ସବୁ ହେଇପାରସି ଆଜ୍ଞା। ଅଜା ମୁହଁରେ ଖଜା ଭଳି ଗୋଟେ ପଦ କହିବି। କଥାରେ ଅଛି, ଅଜା ମୁହଁରେ ଖଜା, ଖଜା ହେଲା ମିଠା। ସେଇ ଅଜାଙ୍କ ମଧୁର ବାଣୀ ଆମକେ ଟାଣି ଆନୁଛି ଷ୍ଟେଜକେ। ଅଜାମାନଙ୍କ ସାଙ୍ଗେ ମିଶିବାର ଲାଗି, ଆଈମାନଙ୍କ ସାଙ୍ଗେ ଦୁଇ ପଦ କଥା ହେବାର ଲାଗି ମୁଇଁ ଏତେ ଲେଟ୍ରେ ବି ଆସିକରି ଏ ଷ୍ଟେଜରେ ପହଞ୍ଚି ପାରିଛି। ଆଉ ମୁଇଁ ଆଶା କରମି, ଆମର ଚନ୍ଦା ବଂଶରୁ ବହୁତ ଲୋକ ଆମଠୁ ହିଁ ଅନେକ କଥା ଶିଖୁନ୍ ଆଉ ତାଙ୍କର ବୋହୂ ମନକେ ଯେତେ ବୋହୂ ନିର୍ଯାତନା ହଉଛେ ସେଟା କମିବାରେ ଲାଗୁ। ଆଉ ଆମର ବଂଶରୁ ହିଁ ଶିକ୍ଷା ମିଲୁ କି ଆମେ ଏଠି ଶପଥ କରିବା ଆଉ କହିବା କି ଆମେ ଯୌତୁକ ନେବୁ ନାହିଁ କି ଯୌତୁକ ଦେବୁ ନାହିଁ। ଆମେ ପାଠ ପଢିକି ପୁଅକୁ ଏଜୁକେଟେଡ କରିବୁ, କାହା ଯୌତୁକ ଆଶାରେ ନୁହେଁ। ଆମେ ଝିଅକୁ ପାଠ ପଢିକି ଏଜୁକେଟେଡ କରିବୁ, କାହାକୁ ଯୌତୁକ ଦେବାରେ ଝିଅକୁ ବଟାଇବା ପାଇଁ ଆଶାରେ ନୁହେଁ। ଆମେ ନିଜର ଗୋଡ଼ରେ ନିଜେ ଛିଡ଼ା କରିବା, ଝିଅକୁ ବିଦା କରିବା। ଆମେ ନିଜର ଗୋଡ଼ରେ ନିଜେ ଛିଡ଼ା କରି କରି ପୁଅକେ ବାହା କରିବା, ତାପରେ ଗର୍ବ କରି କହିବା, ପ୍ରକୃତରେ ଆମେ ବି ମଣିଷ ଗଢ଼ି ପାରୁ, ଆମେ ବି ଦୁନିଆ ଦେଖେଇ ପାରୁ। ଏଇ ଛୋଟ ସଂସାରରେ ଆମେ ହିଁ, ମା ହିଁ ଆଗକୁ ବଢିଥାଏ। ସବୁ ମାକୁ ନିବେଦନ, ଆପଣମାନେ ବୋହୂକୁ ଝିଅ ବୋଲି ଦେଖନ୍ତୁ, ଦେଖିବେ ନିଶ୍ଚୟ ସେ ଝିଅ ବି ଆପଣଙ୍କୁ ମା ପରି ଦେଖିବ। ମୁଇଁ ଆଉ ମୋ ଶାଶୁ କେବେ ବି ଶାଶୁ ବୋହୂ ଆକାରରେ ନାଇଁ ରହୁ, ଗୋଟେ ସାଙ୍ଗ ଭଳିଆ ରହୁଛୁ। ଏବେ ଫିଲହାଲ ଦେଖୁନ୍, ମୁଇଁ ଗୋଟେ ଷ୍ଟଡି ଲାଇନରେ ହଉ କି ପଲିଟିକ୍ସ ଲାଇନରେ ମୁଇଁ ଏ ଯାଏଁ ପହଞ୍ଚି ନାଇଁ ପାରିଥାନ୍ତି। ତ ଧନ୍ୟବାଦ, ଭଗବାନକେ ବି ଧନ୍ୟବାଦ ଯେ ସେ ଜାଣିକି ମତେ ଗୋଟେ ଚନ୍ଦା ବଂଶ ପରିବାରରେ, ଏଭଳି ପରିବାରରେ ବୋହୂ କଲେ କି ଯେନ୍ ଠାନେ କି ମୋର ନିଜର ସ୍ୱାଧୀନତା ମୁଇଁ ହାସଲ କରିପାରିନି। ଯେନ୍ ମନରେ ମୁଇଁ ଭାବିଥିଲି, ହଁ, ମୁଁ କିଛି ନା କିଛି ଆଗକେ କର୍ମି ବୋଲିକରି, ଅଲଗା ଜାଗାରେ ହେଲା ହୁଏତ ଦବି ଯାଇ ପାରିଥାନ୍ତା, ହେଲେ ଇନେ ମୋ ଶ୍ୱଶୁରଙ୍କ ସପୋର୍ଟରେ ବୋଲିକରି ଆଜି ପରିସ୍ଫୁଟ ହେଇପାରିଛି। ସେଥିଲାଗି ଆପଣମାନକେ ମୋ ସବିନୟ ଅନୁରୋଧ କି ଆପଣମାନେ ଆଗାମୀ ଯୁବପିଢ଼ିକୁ ଅନେକ ଆଶା ଆକାଂକ୍ଷା ଦେଇକି ତାକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ, ତାହାକେ ସେ କଲାକେ ସଂସ୍କୃତିକେ ଦବେଇ ନେଇ ଦିଅ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ନୂଆଖାଇ, ଜୁହାର।
ଆମର ନାତନକେ ଆମର ନୂଆଖାଇ ଜୁହାର। ଚନ୍ଦା ବଂଶ ସରପଞ୍ଚ ନାଇଁ ସେ, ଆମେ ସରପଞ୍ଚ ବୋଲେ ଆମେ ନାଇଁ ମାନୁ। ଆଗାମୀ ଦିନରେ ଏମଏଲଏ ବି କର୍ମା। କାହିଁକି ପଲିଟିକାଲ ସ୍ପିଚ, ତାଙ୍କର ସ୍ପିଚ ଗୋଟେ ବଡ଼ ଲୋକ ହେସି। ମୋର ଦାଦା ତରଣୀ ଦାଦା କହିଲେ ଆମର ନାତନକେ ଟିକେ ସ୍ୱାଗତ କରବ ଯାଅ ବୋଲି। ନାତନକେ ଏମଏଲଏ କର୍ମା ଆମେ। ଏମଏଲଏ ସ୍ୱପ୍ନ ଦେଖୁ ଆମର ଚନ୍ଦା ବଂଶର ଏନ୍ତା ନାତନ ନାଇଁ ମିଲେ। ବଢିଆ ଭାଷଣ ଅଛି, ତାଙ୍କର କଥା ଶୈଳୀ ଭଲ ଅଛି, ଗୁଣମୁଗ୍ଧ କରୁଛି, ଅନ୍ତତଃ ଉତ୍କୃଷ୍ଟ ହେଇଗଲା। ଧନ୍ୟବାଦ ରଶ୍ମିତା ନାତନକେ, ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମେ ଏମଏଲଏ କର୍ମା, ଯେନ୍ଟାକି ନୀଳମଣି ମାମା ଏମଏଲଏ ହେଇ ନି ପାରବା, ତାଙ୍କର ସ୍ପୃହା ରହିଛେ, ସେଟାକେ ଫୁଲଫିଲ୍ କର୍ମା ଆମର ନାତନକେ ନେଇକରି।
ଧନ୍ୟବାଦ ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଅଜାମାନଙ୍କର ସେ ଖଜା ମୋର ଉପରେ ନିହାତି ଥାଉ। ଧନ୍ୟବାଦ।
ତମର ପାହା ଆଜି ଇନେ ପଡ଼ିଛେ, ଇ ମାଟି ମହ ମହ ବାସୁଛେ।
ଇ ମାଟି ଧଇନ ହେଇ ଯାଇଛେ, ଆଜି ମହାପୁରୁଷ ମାନକେ ପାଇଛେ।
ଇ ନୂଆଖାଇ ଭେଟଘାଟ ଗତ ବର୍ଷ ବି ହେଇଥିଲା। ମୁଇଁ ଗତ ବର୍ଷ ବି ଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଇ ନୂଆଖାଇ ଭେଟଘାଟ ଆମର ତୈଳିକ ସମାଜର ଚନ୍ଦା ବଂଶ ମାନେ ତିନିଟା ବୁଢ଼ାର ଯେତେ ବଂଶ ଅଛନ୍, ସେମାନେ ଇ ନୂଆଖାଇ ଭେଟଘାଟ କରୁଛନ୍। ଆଉ ବହୁତ ଭଲ୍ ଲାଗୁଛେ କି ତିନିଟା ପିଢ଼ି ଏବେ ଯାଏଁ ବି ତାଙ୍କେ ମନେ ରଖିକରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍।
ଏଇଟା ହଉଛି ଗୋଟେ ନୂଆଖାଇ ଭାଇଚାରାର ପର୍ବ। ଏଇ ପର୍ବରେ ଆମର ଯେତେ ମନୋମାଳିନ୍ୟ ଥାଉ ନା କାହିଁକି, ଆମେ ସମସ୍ତେ ସେ ସବୁକୁ ଭୁଲି ଯାଇ ଏକାଠି ହେବା। ସେଥିପାଇଁ ଆଜି ଆମେ ସମସ୍ତେ ଏଠାରେ ଏକଜୁଟ ହେଇଛୁ। ମୋର ଗୋଟେ କଥା ମନେ ଅଛି ଯେ ଏଇ ମସ୍କାଦାଣ୍ଡି ଗାଁ ପୂର୍ବରେ ଆମର ବଂଶଜ ମାନେ ଗନ୍ତିଆ ଥିଲେ, କିନ୍ତୁ ସ୍ୱର୍ଗତ ଡମ୍ବରୁଧର ସାହୁ ଏ ଗାଁକେ ଆସିକରି ଗନ୍ତିଆ ହେଲେ। ତଥାପି ଆମ ମାନଙ୍କ ମନରେ କୌଣସି ମନୋମାଳିନ୍ୟ ନାହିଁ। ଏଇ ଚନ୍ଦା ବଂଶର ଭାଇମାନେ ଯେକୌଣସି କାର୍ଯ୍ୟ କଲେ, ଏମିତିକି ତାଙ୍କ ଘରକୁ କୁଣିଆ ଆସିଲେ ମଧ୍ୟ ସେମାନେ ଆମମାନଙ୍କ ସହିତ ସୁସମ୍ପର୍କ ରଖି ଡାକୁଛନ୍ତି।
ସମଲେଇ ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତୋର।
ଟପା ମାଟି ମତେ ମୋହନି ଲାଗିଛେ, ମୋହନି ଲାଗିଛେ।
ଜନ୍ମ ଦେଇ ତାର ସେବା ଶୁଶ୍ରୂଷା କରିପାରେ, କିନ୍ତୁ 10ଟି ପୁଅ ଗୋଟିଏ ମାକୁ ସେବା ଶୁଶ୍ରୂଷା କରିବା ପାଇଁ କୁଣ୍ଠାବୋଧ କାହିଁକି? ତେବେ ବର୍ତ୍ତମାନ ଆସନ୍ତୁ ଗୋଟେ ଭିନ୍ନ ସ୍ୱାଦର ଡାଲଖାଇ ଗୀତକେ ନେଇକି ଯିବା। ଆସୁଛନ୍ତି ଲିପିକା ଲିସା ଗ୍ରୁପ, ତାଙ୍କ ପାଇଁ ଜୋର ଜୋର କରତାଳି ହଉ।
ଆମେ ପୁରା ପହଞ୍ଚୁ ପହଞ୍ଚୁ 1ଟା ପାଖାପାଖି ହେଇଯାଇଥିଲାନ। ଅଧା କାର୍ଯ୍ୟକ୍ରମ ହେନ୍ତାରେ ବି ସରିଯାଇଥିଲାନ। ତ 1ଟା ହେଇଯାଇଥିଲା ଯେ ଏଇଟା ଖାଇବାର୍ ଲାଗି ସମସ୍ତେ ବସି ପଡ଼ିଛନ୍, ଆମେ ବି ଖାଇବାର୍ ଲାଗି ଏଇଟା ବସି ପଡ଼ିଛୁଁ। ତାପରେ ଖାଇସାରିଲା ପରେ ବାକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା। ଇ କାର୍ଯ୍ୟକ୍ରମ ପ୍ରାୟ 5ଟା ହେଇଯିବା କାର୍ଯ୍ୟକ୍ରମ ହଉ ହଉ। ତାପରେ ସମସ୍ତେ ଏଇଟା ଖାଇସାରିଲା ପରେ ପୁଣି ଥରେ ସେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ନିଶ୍ଚୟ କମେଣ୍ଟ, ସେୟାର ଆଣ୍ଡ ଲାଇକ୍ କରିଦେବେ।